ଆଜି ବିନିକା ଥାନାରେ ମୋ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପବିତ୍ର ସାହୁଙ୍କ ତତ୍ତ୍ୱାବଧାନରେ ବିନିକାର ସଚେତନ ନାଗରିକ, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ, ସମାଜସେବୀ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବିନିକା ଥାନାରେ ଆମ ପୋଲିସ ମିଟିଂ ତରଫରୁ ଆମର ବିନିକାର ସିନିୟର ସିଟିଜେନ୍ ଆଉ ମେନ୍ ମେନ୍ ମାନ୍ୟଗଣ୍ୟ ଲୋକମାନଙ୍କୁ ଡକାଯାଇଥିଲା। ବିନିକାର ପରିବେଶ ପରିସ୍ଥିତି, ଆଗାମୀ ରଥଯାତ୍ରା ଆଉ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ କେମିତି ଭଲ ଭାବେ ସୁଚାରୁ ରୂପେ ହେବ, ସେ ମଧ୍ୟ ସେ ଉପରେ ଆଲୋଚନା ହେଇଥିଲା। ପ୍ଲସ୍ କିଛି ଅଭିଯୋଗ ବିଷୟରେ ଆଲୋଚନା ହେଇଥିଲା, ଯାହାକି ବୁଢ଼ାବୁଢ଼ୀମାନଙ୍କୁ ତାଙ୍କ ପିଲାମାନେ ପଚାରୁନାହାନ୍ତି, ସେ କରୁଛନ୍ତି, ହାରାସ କରୁଛନ୍ତି। ଆଉ ସେମାନଙ୍କୁ ଆମେ ବି ଡାକିକି ବହୁତ ଥର ଇନଷ୍ଟ୍ରକ୍ସନ୍ ଦେଇଥିଲୁ। ଆଉ ସେମାନଙ୍କୁ ପୁଣି ଡକେଇକି ଦରକାର ପଡ଼ିଲେ ତାଙ୍କ ଉପରେ ଯଦି ସେମାନେ ଚାହିଁବେ କାର୍ଯ୍ୟାନୁଷ୍ଠାନ ହେବ, ନଚେତ୍ ଗୋଟେ ପରିବାର ଭିତରେ ବାପ ପୁଅ ମା ଝିଅଙ୍କ ଭିତରେ ହେଇଥିବା ଡିଷ୍ଟର୍ବାନ୍ସକୁ କାଉନସିଲିଂ କରିକି ବି ମଧ୍ୟ ସମାଧାନ କରିହେବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ବାକି ବିନିକାର ଟ୍ରାଫିକ୍ ସମସ୍ୟା, ଏ ସମସ୍ୟା ସେଇଟା ତ ରହିଛି, କମ୍ ସଂଖ୍ୟକ ଷ୍ଟାଫ୍, ଗାଡ଼ି ଘୋଡ଼ାର ଅଭାବ, ସେ ଭିତରେ ଯେତିକି ହେବ ପୋଲିସ ତା ନିଶ୍ଚିତ ସୁଚାରୁ ରୂପେ ଯଥାଶୀଘ୍ର ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ କରିବ ବୋଲି ଆଲୋଚନା ମଧ୍ୟ ହୋଇଥିଲା।
ସଭାରେ ଆଇନ କାନୁନ ସୁରକ୍ଷା ଉପରେ ବିଭିନ୍ନ ଦିଗ ପ୍ରତି ଆଲୋକପାତ କରାଯାଇଥିଲା। ଆଗକୁ ହେବାକୁ ଥିବା ରଥଯାତ୍ରା, ଟ୍ରାଫିକ୍ ସମସ୍ୟା ଏବଂ ବରିଷ୍ଠ ନାଗରିକ ପ୍ରମାଣପତ୍ର ପ୍ରଦାନ କରାଯିବାକୁ ନେଇ ଆଲୋଚନା ହୋଇଥିଲା। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.